ପୁରୀ ବେଳାଭୂମିରେ ଚାଲିଛି ଆନ୍ତର୍ଜାତୀୟ ଲାଇଫ ଗାର୍ଡ ପ୍ରଶିକ୍ଷଣ ଶିବିର। କଳିଙ୍ଗ ଲାଇଫ୍ ସର୍ଫିଂ ସୋସାଇଟି ଆନୁକୂଲ୍ୟରେ ଏହି ଶିବିର ଚାଲିଛି। ପୁରୀରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ପ୍ରଶିକ୍ଷଣ ଶିବିରରେ ଆମେରିକା ଏବଂ ଅଷ୍ଟ୍ରେଲିଆର ଅଭିଜ୍ଞ ପ୍ରଶିକ୍ଷକମାନେ ଶିକ୍ଷା ଦେଉଛନ୍ତି। ବେଳାଭୂମିରେ ନିୟୋଜିତ ଥିବା 300 ଲାଇଫ ଗାର୍ଡଙ୍କ ମଧ୍ୟରୁ 45 ଜଣ ପ୍ରଶିକ୍ଷଣ ନେଉଛନ୍ତି।
ରେସ୍କ୍ୟୁ କେମିତି କରିବ ଲୋକମାନେ, ସେ ଅନୁସାରେ ଶିଖାଉଛନ୍ତି। ଫାର୍ଷ୍ଟ ହେଲା ସୁଇମିଂ ହେଲା, ନେକ୍ସଟ ଏଇନା ଲୋକମାନେ ଭିକ୍ଟିମ୍ଠୁ କେମିତି ନେଇକି ଆସିବି ଆଉ ଅନକନସିୟସ୍ ଲୋକମାନଙ୍କୁ କେମିତି ନେଇକି ଆସିବି, ଗୋଟେ ଲୋକମାନେ ପାଣି ଭିତରେ ବୁଡ଼ିଗଲେ ସେମାନଙ୍କୁ କେମିତି ଦେଖିବି, ତା ପାଖକୁ ଯିବି ବୋଲି। ଆଜ୍ଞା, ଏଇଟା ହେଉଛି ରେସ୍କ୍ୟୁ ବର୍ଷ ବର୍ଷକୁ ଚେଞ୍ଜ ହେଇଯିବ। ଏ ବର୍ଷରେ ଏମିତି ହେଉଛି, ନେକ୍ସଟ ବର୍ଷରେ ପୁଣି ଏଇଟା ଯେଉଁ ରିସ୍କ ହେଉଛି ସେ ରିସ୍କଟା ଚେଞ୍ଜ ହେଇଯିବ। ଫାର୍ଷ୍ଟ ଏଡ଼୍ ଆଉ ସିପିଆର୍ଟା ସବୁ ଚେଞ୍ଜ ହେବ ବର୍ଷ ବର୍ଷକୁ।
ବାଇଚାନ୍ସ ଟୁରିଷ୍ଟ ଯେଉଁ ବୁଡ଼ିଗଲା, ସେଇ ଅନୁସାରେ ଆମକୁ ଶିଖାଉଛନ୍ତି। ବାଇଚାନ୍ସ ଯଦି ଏକ୍ଜାମ୍ପଲ୍ ସେ ବୁଡ଼ିଗଲା, କେମିତି ଯେଉଁ ନେଇକି ଆସିବୁ, ସେ ଟେକ୍ନିକ୍ଟା ଶିଖାଉଛନ୍ତି ଆମକୁ। ଆମେ ପୁରା ଲାଇଫ୍ ଟାଇମ୍ ପାଇଁ ଆମେ ଅଛୁ ଏଠି ସାହାଯ୍ୟ କରିବା ପାଇଁ। କିଛି ତା ଉପରେ ଆମେ କିଛି କରିବୁନି। ଏଇଟା ବହୁତ ହେଲ୍ପ ପାଇଁ ଆମର ଏଇଟା।
2016ରୁ 2018 ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅସୁରକ୍ଷିତ ସମୁଦ୍ର ସ୍ନାନ ଯୋଗୁଁ 1292 ଜଣଙ୍କ ଜୀବନ ଯାଇଛି। ସମୁଦ୍ରରେ ପର୍ଯ୍ୟଟକ ବୁଡ଼ି ଯାଉଥିବା ବେଳେ ସେମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସଂଜ୍ଞାହୀନ ଅବସ୍ଥାରେ କିଭଳି ପ୍ରାଥମିକ ଚିକିତ୍ସା ଆବଶ୍ୟକ, ନିରାପଦ ସମୁଦ୍ର ସ୍ନାନ ପାଇଁ କିଭଳି ସତର୍କ କରାଯିବ, ସେ ସମ୍ପର୍କରେ ତାଲିମ ଦିଆଯାଉଛି। ଲାଇଫ ଗାର୍ଡଙ୍କୁ ସମସ୍ତ ଅତ୍ୟାଧୁନିକ ଜ୍ଞାନ କୌଶଳ ଶିକ୍ଷା ଦିଆଯିବ। ଫଳରେ ଲାଇଫ ଗାର୍ଡ ଜୀବନ ରକ୍ଷା ଦିଗରେ ଅଧିକ ଦକ୍ଷ ହେବେ।
यहाँ पे देखिए, इंटरनेशनल स्टैंडर्ड दिखाया जा रहा है, कैसे लोगों को बचाया जाता है और उसका बहुत सारा तरीका होता है जो कि वो लोग डेमोन्स्ट्रेट कर रहे हैं और उसके बाद हम लोग भी यहाँ पे दिखाया जा रहा है। हम लोग लोकल लैंग्वेज में उसको कन्वर्ट करके फिर उनको दिखा रहे हैं।
ଆଗକୁ ମଧ୍ୟ ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକ କହିଛନ୍ତି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।